ହ୍ୟାଲୋ, ହଁ, ଦେଖିପାରୁଛନ୍ତି? ହଁ, ପଡ଼ିଯିବ। ମୁଁ ଧରିଛି ତ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମଥୁରା ନଗରୀରୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାତୀ ପିଠି ଉପରେ ବସିକି ବର୍ତ୍ତମାନ କଂସ ଦରବାରଙ୍କ ଆଡ଼କୁ ଯାଉଛନ୍ତି ଏବଂ ରାସ୍ତାରେ ହଜାର ହଜାର ଦର୍ଶକ ତାକୁ ହାତ ହଲେଇକି ସ୍ୱାଗତ ଜଣାଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ମଥୁରା ନଗରୀ ବରଗଡ଼ରୁ ସିଧାସଳଖ ଦୃଶ୍ୟ ଓଟିଭି ସ୍କ୍ରିନ୍ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ହାତୀ ପିଠି ଉପରେ ବସି ଯାଉଛନ୍ତି ମଥୁରା ନରେଶଙ୍କ ରାଜ ଦରବାରକୁ। ଇଏ ହେଉଛି ସେ ଚିତ୍ର। ସୁସଜ୍ଜିତ ହାତୀ ସହିତ ପାଟ ପଟୁଆରରେ ଯେଉଁମାନେ ରହିଛନ୍ତି, ମଥୁରା ନଗରୀର ଅନ୍ୟ ସୈନିକମାନେ ମଧ୍ୟ ଆସିଛନ୍ତି। ଓଡ଼ିଶା ସରକାରଙ୍କର ପୋଲିସ ରହିଛନ୍ତି। ରାଜତନ୍ତ୍ର ଆଉ ଗଣତନ୍ତ୍ରର ଏକ ଅପୂର୍ବ ସମନ୍ୱୟ ଦେଖୁଛନ୍ତି ଆପଣ। ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହାତୀ ପିଠେ ବସି ଧୀରେ ଧୀରେ ଆଗକୁ ବଢୁଛନ୍ତି। ପୂର୍ବରୁ ମାହୁନ୍ତ ବି ପ୍ରସ୍ତୁତ ହେଇ ରହିଥିଲା ଏବଂ କ୍ୟାମେରା ପର୍ସନ କହିବି।